ବଲାଙ୍ଗୀର ସହରର ହୋଟେଲ ସେଲିବ୍ରେସନରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି ନିଜ ଉପରେ ହୋଇଥିବା ନିର୍ଯାତନାର କଥା କହିଛନ୍ତି ବଲାଙ୍ଗିର ରାଜ ପରିବାରର ବୋହୂ ଅର୍କେଶ ନାରାୟଣ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ। ଅଦ୍ରିଜା କହିଛନ୍ତି ଯେ ଗତ 2019 ନିର୍ବାଚନରେ ତାଙ୍କ ସ୍ୱାମୀ ଅର୍କେଶ ବିଧାୟକ ପ୍ରାର୍ଥୀ ଭାବେ ଏବଂ ତାଙ୍କ ଦେଢ଼ଶୁର କଳିକେଶ ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେହି ସମୟରେ ସେ ବଲାଙ୍ଗୀରକୁ ଆସି ନିଜେ ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ନିର୍ବାଚନରେ ସ୍ୱାମୀ ଓ ଦେଢ଼ଶୁର ହାରିଯିବା ପରେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ ହୋଇଥିଲା। ଏଥିପାଇଁ ସେ ବାଧ୍ୟ ହୋଇ ଡେରାଡୁନ ପୋଲିସ ପାଖରେ ସ୍ୱାମୀ, ଶ୍ୱଶୁର, ଶାଶୁ, ଦେଢ଼ଶୁର ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଯେଉଁ ପରିବାର ତାଙ୍କୁ ନିର୍ଯାତନା ଦେଇଛି, ସେହି ପରିବାରର ଜଣେ ସଦସ୍ୟଙ୍କୁ ବିଜେଡି ଦଳ ଟିକେଟ୍ ଦେଇଥିବା ଯୋଗୁଁ ସେ ଦୁଃଖିତ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି। ଯେଉଁମାନେ ନିଜ ଘରର ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନେ ବଲାଙ୍ଗୀରର ମହିଳାମାନଙ୍କୁ କେମିତି ନ୍ୟାୟ ଦେବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଅଦ୍ରିଜା ଆହୁରି କହିଛନ୍ତି ଯେ ସେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳ ବୁଲି ତାଙ୍କ ଉପରେ ହୋଇଥିବା ନିର୍ଯାତନାର କଥା ଲୋକଙ୍କୁ ଜଣାଇବେ ଏବଂ ମହିଳାଙ୍କୁ ନିର୍ଯାତନା ଦେଇଥିବା ପରିବାରର ସଦସ୍ୟ କଳିକେଶ ନାରାୟଣ ସିଂଦେଓଙ୍କୁ ନିର୍ବାଚନରେ ସମର୍ଥନ ନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିବେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଦ୍ରିଜାଙ୍କ ସହ ଆଇନଜୀବୀ ଦେବାଶିଷ ବିଶ୍ୱାଳ ଏବଂ ସମାଜସେବୀ ବିଜୁଳି ପ୍ରଧାନ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ କହିବେ ଆମର ଅଦ୍ରିଜା ମଞ୍ଜରୀ ସିଂଦେଓ। ମୁଁ ଦେବାଶିଷ ବିଶ୍ୱାଳ, ମ୍ୟାଡ଼ାମ୍ ହେଲେ ବିଜୁଳି ପ୍ରଧାନ, ସମାଜସେବୀ। ବର୍ତ୍ତମାନ ମୁଇଁ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କୁ ଅନୁରୋଧ କରୁଛେ, ସେ ଆପଣମାନଙ୍କୁ ତାଙ୍କର ମନର ବେଦନା ଆପଣମାନଙ୍କର ଆଗାଡ଼େ ଉପସ୍ଥାପନ କରିବେ।
ଆପଣ ସବୁ ଜାଣିଛନ୍ କି ସେ 2019ର ଅଞ୍ଚଳରେ ମୋର ସ୍ୱାମୀ और ମୋର ବଡ଼ ଶ୍ୱଶୁର ଦୁଇ ଜଣ ପ୍ରାର୍ଥୀ ଥିଲେ ନିର୍ବାଚନରେ, ଗୋଟେ MLA ପାଇଁ, ଗୋଟେ MP ପାଇଁ। ସେ ସମୟରେ ମୋତେ ସିଂଦେଓ ପରିବାର ମୋର ଉପରେ ଟଙ୍କାର ବହୁତ ଦବାବ ଦେଇଥିଲେ ଇଲେକ୍ସନ୍ ଜନ୍ୟ। ସେ ସମୟରେ ମୋତେ ବହୁତ ମାନସିକ ଦବାବ ଥିଲା। ତେବେ ବି ମୁଇଁ ମୋର ସ୍ୱାମୀ और ମୋର ବଡ଼ ଜେଠ ବଡ଼ ଶ୍ୱଶୁର ପାଇଁ ମୁଇଁ ପ୍ରଚାର କରିଥିଲି। ମୁଇଁ ବୋହୂ ହିସାବରେ ମୁଇଁ ବହୁତ ମେହନତ ଦେଇକରି ଦିନ ରାତ ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ସେ ସମୟରେ ମୋର ବହୁତ କଠିନାଇଆ ହେଉଥିଲା। ତେବେ ବି ମୋର ଦୁଃଖ କଥା ଏଟା ଅଛି କି ନବୀନ ବାବୁ ଏମିତି ଦୂଷିତ ପରିବାର ଠାନୁ ଗୋଟେ ସଦସ୍ୟକୁ ଆଖେ କରିଛନ୍, କଲିକେଶ ସିଂଦେଓ, ଯେ ନବୀନ ବାବୁ ଜାନିକରି କି ଏମାନେ କେମିତି ନିଜର ବୋହୂ ଘରରେ କେମିତି ଅତ୍ୟାଚାର କରୁଛନ୍, ତେବେ ବି ତାଙ୍କୁ ଗୋଟେ ଟିକେଟ୍ ପ୍ରଦାନ କରିଛନ୍। ସେଟା ମୋତେ ବହୁତ ଦୁଃଖ ଲାଗିଲା କି ଏନ୍ତା ହେଇଥିଲା। ତେବେ ବି ମୁଇଁ ସବୁ ମା, ମାଉସୀ, ଗୁରୁଜନମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି କି ଏ ନିର୍ବାଚନରେ ଆପଣ ଭାବିକରି ଭୋଟ ଦିଅନ୍ତୁ। ଯେ ପରିବାରରେ ନିଜର ଘରକୁ ବୋହୂରେ ଉପରେ ଏତେ ଅତ୍ୟାଚାର ହେଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ? ଏଟା ଭାବିକରି ଆପଣ ଭୋଟ ଦିଅନ୍ତୁ। ଆଉ ମୁଇଁ ଆଜି ଆପଣ ସମସ୍ତଙ୍କର ସାମନେ ଆସିଛି କି ମୁଇଁ ମୋର ନ୍ୟାୟ ପାଇଁ ଆଜି ଆସିଛି। ମୋତେ ବଲାଙ୍ଗୀର ଜନତା ଠାନୁ ମୁଇଁ ନ୍ୟାୟ ଚାହୁଁଛି। ଯେବେ ମୁଇଁ ଆସିଥିଲି ବଲାଙ୍ଗୀର, ମୋତେ ଜନତା ବହୁତ ପ୍ୟାର ଦେଇଥିଲେ और ଆଜି ମୁଇଁ ହାତ ଯୋଡ଼ି କରି ଆପଣଙ୍କୁ ମୋ ନିଜର ନ୍ୟାୟ ପାଇଁ ମୁଇଁ ଆଜି ଆସିଛି। ନମସ୍କାର। ଥରେ ମୁଇଁ ନ୍ୟାୟ ବହୁତ ସମୟରୁ ମାଗୁଛି, ତେବେ ବି ମୁଇଁ ଜାଣିଛି କି ଏ ସମୟରେ ଏ ନିର୍ବାଚନ ଏ ଅଞ୍ଚଳରେ ଯଦି ମୁଇଁ ଆସିକରି ବଲାଙ୍ଗୀର ମହିଳାମାନଙ୍କର ଆଗେ 5 ସାଲ ଆଗେ ନାଇଁ ଦେଖିକରି ମୁଇଁ ଦେଖୁଛି କି ଯେମିତି ଯେ ଠିଆ ହେଇଛନ୍ ସେମାନେ ବହୁତ ସ୍ୱାର୍ଥୀ, ନିଜର ବିଜନେସ୍ ପାଇଁ ରାଜନୀତି କରୁଛନ୍, ନିଜର ପଇସା ବନାଇବାର ପାଇଁ ରାଜନୀତି କରୁଛନ୍। ସେମାନେ ବଲାଙ୍ଗୀର ମହିଳା ପାଇଁ କି କରିପାରିବେ? ମୁଇଁ ନ୍ୟାୟ ମାଗୁଛି, ମୁଇଁ କାଫି ଟାଇମ୍ରୁ ନ୍ୟାୟ ମାଗିଛି और ଏ ସମୟ ଆସିଗଲା ଆଉ ଥରେ କି ମୁଇଁ ବଲାଙ୍ଗୀର ଜନତାକୁ ମୋର୍ ପାଇଁ ନ୍ୟାୟ ମାଗୁଛି। ତ ଏନ୍ତା ଅଛି କି ଏ ସମୟରେ କିଏ ବି ଆସିବେ, କିଏ ବି ବିଜେପି, କଂଗ୍ରେସ, ଆମ ଆଦମୀ ପାର୍ଟି, ଯେ ବି ଦଳରେ ମୋତେ ଯଦି ସହଯୋଗ ମିଳିବ, ଯେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଗୋଟେ ମହିଳାର ଯେତିକି ବି ଅତ୍ୟାଚାର ହେଇଛି, ସେମାନେ ଯଦି ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ କିଏ ବି ଆସିବ ମୋତେ ମଦତ କରିବେ, ମୁଇଁ ବହୁତ ଅବ୍ଲିଗେଟେଡ଼ ଥିବ କି ସେମାନେ ଯଦି ହେଲ୍ପ କରୁଛନ୍। पर ଏ ଥରେ ମୁଇଁ ଏକଲା ଆସିଛି, ମୋର୍ ନିଜ ପାଇଁ ଆସିଛି, ନ୍ୟାୟ ପାଇଁ ଆସିଛି। ମୋର୍ ଉପରେ କିଏ ହାତ ନାଇନି। ମୁଇଁ ତେବେ ବି ଏକଲା ଆସିଥିଲି, ଯେବେ ମୁଇଁ ଆଗୁ ଆସିଥିଲି, ଆଜ ବି ମୁଇଁ ଏକଲା ଆସିଛି। By this moment, this is the next 5 years of the future of Balangir and the people of Balangir. They need their blinders out to see the reality. I also came as a new bride to Balangir. A lot of things were very unknown to me. It unfolded much later. It unfolded, and as a woman, you never know what you have married into. Today, I stand today knowing what all has happened, and only then I can speak out. And even if you see my campaign, I spoke in favor of a wife for their husband, which any wife would do. I never gave any political statements against anybody.